ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ରୁଦ୍ରପୁର କଣ୍ଟାପଡ଼ାକୁ ସଂଯୋଗ କରୁଥିବା ଦୀର୍ଘ 5 କିଲୋମିଟର ରାସ୍ତା ଲମ୍ବ ନିର୍ମାଣ କାମ ଯୁଦ୍ଧକାଳୀନ ଭାବରେ ଆରମ୍ଭ ହୋଇଛି। ଗଣମାଧ୍ୟମରେ ଏହି ସମସ୍ୟା ନେଇ କ୍ରମାଗତ ଖବର ପ୍ରସାରଣ ହେବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ସମ୍ପୃକ୍ତ ଠିକାଦାରଙ୍କ ଚିତ୍ତା ପଶିଛି। ଦୀର୍ଘ ଦିନ ହେବ ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାଟି ଅଧା ପନ୍ତାରିଆ ଅବସ୍ଥାରେ ପଡ଼ି ରହିଥିବାରୁ ଯାତାୟାତ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ ପ୍ରଶାସନର ନିଦ୍ରା ଭାଙ୍ଗିଛି। ଗଣମାଧ୍ୟମର ପ୍ରତିନିଧିମାନେ ସିଧାସଳଖ ଠିକାଦାରଙ୍କ ସହ ଯୋଗାଯୋଗ କରି ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଅବଗତ କରାଇଥିଲେ। ଶୀଘ୍ର କାମ ସାରିବାକୁ ଠିକାଦାରଙ୍କ ପ୍ରତିଶ୍ରୁତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ସମୟରେ ଠିକାଦାର ସ୍ୱୀକାର କରିଛନ୍ତି ଯେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ କାମରେ କିଛିଟା ବିଳମ୍ବ ଘଟିଥିଲା। ତେବେ ଖବର ପ୍ରସାରଣ ପଦକ୍ଷେପ ପରେ ଆଜିଠାରୁ ଦ୍ରୁତ ଗତିରେ କାମ ଆରମ୍ଭ ହୋଇଛି। ବାକି ରହିଥିବା ସମସ୍ତ କାମକୁ ଅତିଶୀଘ୍ର ସମାପ୍ତ କରାଯିବ ବୋଲି ସେ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ରାସ୍ତା କାମ ପୁଣି ଥରେ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଜନସାଧାରଣ, ଯାତ୍ରୀମାନେ ଗଣମାଧ୍ୟମକୁ କୃତଜ୍ଞତା ଜଣାଇବା ସହ ଆଶ୍ୱସ୍ତି ଅନୁଭବ କରିଛନ୍ତି।
ଗଣମାଧ୍ୟମ ଯେତେବେଳେ ରାଜ୍ୟ ସରକାର ଚତୁର୍ଥ ସ୍ତମ୍ଭ ବୋଲି କହନ୍ତି, ତା ସହିତ ଆମେ ମଧ୍ୟ ଜଣେ ସମାଜସେବୀ ହିସାବରେ ବାରମ୍ବାର ଅଭିଯୋଗ କରିଥିଲୁ ରାଜ୍ୟ ସରକାର ପାଖରେ। ଆଉ ଆମର ପ୍ରତାପଭଦ୍ରପୁର ସରପଞ୍ଚ ମଧ୍ୟ ସଦୟା ପାତ୍ର ମଧ୍ୟ ଲେଖିକି ଅନୁରୋଧ କରିଥିଲେ ସରକାରଙ୍କୁ, ଯାହାକି ପ୍ରତାପଭଦ୍ରପୁର କଣ୍ଟାପଡ଼ା ରାସ୍ତା ଶୋଚନୀୟ, ପଞ୍ଚାୟତକୁ ଆସିବା ଲୋକ ହଇରାଣ ହେଉଛନ୍ତି। ଆପଣଙ୍କ ଗଣମାଧ୍ୟମ ମଧ୍ୟ ପ୍ରସାରଣ କରିଥିଲା ଏବଂ ପେପରରେ ବାହାରିଥିଲା। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ, ଆଜି ପ୍ରତାପରୁଦ୍ରପୁରରୁ କଣ୍ଟାପଡ଼ା ମୁଖ୍ୟ ରାସ୍ତା ଯିଏ କାମ ହେଉଛି। ଆଉ ଗୋଟିଏ ଏହି ଗଣମାଧ୍ୟମ ମାଧ୍ୟମରେ ଆମେ ଗ୍ରାମ ଉନ୍ନୟନ ବିଭାଗ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, କାହିଁକି ନା ଆପଣ ଯେତେବେଳେ ଆମର ସରକାର, ଆମର ଅସୁବିଧାଟା ଆପଣଙ୍କ ପାଖରେ ଉପସ୍ଥାପନା କରୁ, ଏ ଗଣମାଧ୍ୟମରେ କରୁ, ନିଜେ ସୋସିଆଲ ମିଡ଼ିଆରେ କରୁ ଆଉ ଲିଖିତ ଦେଉ। କିନ୍ତୁ ଆମେ ଆଜି ଯେଉଁ କହୁଛୁ ଆପଣଙ୍କୁ, ଏଇଟା ସ୍ୱାଗତ କରୁଛୁ କାମକୁ। ଆଉ ଗୋଟିଏ ଦୁଃଖଦାୟକ ଘଟଣା ହେଉଛି, ଆମର ଯେଉଁ ହଂସପାଳରୁ ଯେଉଁ ଜୟଦେବ ସେତୁ ଓଭର ବ୍ରିଜରୁ ଘାଟ ଛକ, ଯେଉଁଠି ଗ୍ରାମ ଉନ୍ନୟନ ବିଭାଗର ବୋର୍ଡ଼ ଅଛି, କଣ୍ଟାପଡ଼ାରୁ ପ୍ରତାପଭଦ୍ରପୁର ରାସ୍ତା, ସେରୁ କଣ୍ଟାପଡ଼ା ରାସ୍ତା ପର୍ଯ୍ୟନ୍ତ କାମ ହେବାକୁ ବରାଦ ଦେଇଛି। ଗୋଟେ ଦୁଃଖଦାୟକ ଘଟଣା ହେଉଛି, ଆପଣଙ୍କୁ କ୍ୟାମେରାମ୍ୟାନ୍ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୁରୁତ୍ୱର ସହିତ ନେବେ, ଗ୍ରାମ ଉନ୍ନୟନ ମଧ୍ୟ ଗୁରୁତ୍ୱର ସହିତ ନେବ। ଆମ ଯେଉଁ ରବି ଟକିଜରୁ ଯେଉଁ ସାଇବାବା ମନ୍ଦିର ଦେଇ ଯେଉଁ ଆସୁଛି, ରଙ୍ଗ ବଜାର ଦେଇ ଯେଉଁ ଖମଙ୍ଗ ବଜାର ଅଛି, ଖମଙ୍ଗ ବଜାରରୁ କାକରଦ୍ରପୁର, କାକରଦ୍ରପୁର ଓମ୍ଫେଡ଼ ଛକ ଠାରୁ ଆମର ଏଇ ଯେଉଁ ମିଛୁମରା, ସେଇ ମିଛୁମରା ଛକ ଯେଉଁଠି କଣ୍ଟାପଡ଼ାକୁ ସଂଯୋଗ ରାସ୍ତା, ଯାହାକି ମୋ ବସ୍ ମଧ୍ୟ ରବି ଟକି ଦେଇ ଜୟଦେବକୁ ଆସୁଛି, ଅଡ଼ଶପୁର ଯାଉଛି, ସେତକ କିଛି ବାଟ ରହିଯାଉଛି, କାମ ହେଉନି। କଣ୍ଟ୍ରାକ୍ଟର କହିବା କଥା, ଆମେ କେବଳ ଗୋବ୍ରାଞ୍ଚ କେନାଲ ଯେଉଁ ଅଛି ଘାଟ ଛକ, ଘାଟ ଛକଠାରୁ କଣ୍ଟାପଡ଼ା ନେବୁ, ଏଇଟା ଆମର ଟେଣ୍ଡର ହେଇନି। ମୁଁ କ୍ୟାମେରାମ୍ୟାନ୍ କହିବି ପୁରା ଅନୁସନ୍ଧାନ କରେଇବେ ଏବଂ ଦେଖେଇବେ, ସେ ଦୃଶ୍ୟ ପୁରା ଦେଖେଇବେ। ଆମେ ଯେଉଁ ସରକାରଙ୍କୁ ଅନୁରୋଧ କରୁଛୁ, ଗ୍ରାମ ଉନ୍ନୟନ ବିଭାଗକୁ ଅନୁରୋଧ କରୁଛୁ ଯେ ସରକାର ଯଦି ଲୋକଙ୍କ ସରକାର, ଯେତେବେଳେ ଲୋକଙ୍କ ସରକାର, ଆମେ ଏଇ ଗଣମାଧ୍ୟମ ଯାହାକି ଆପଣ ଚତୁର୍ଥ ସ୍ତମ୍ଭ କହନ୍ତି, ଯାହାକି ଲୋକମାନଙ୍କ ସମସ୍ୟାକୁ ନେଇ ସମାଧାନ କରନ୍ତି ଏବଂ ଲୋକଙ୍କର ଅସୁବିଧାକୁ ନେଇ ଆପଣଙ୍କ ପାଖରେ ଗଣମାଧ୍ୟମ ପ୍ରସାର କରେ, କିନ୍ତୁ ଆପଣ ତାକୁ ବିଶ୍ୱାସ କରନ୍ତି, ଗଣମାଧ୍ୟମ କହନ୍ତି। କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ, ଯାହା ହଉ କିଛି ଦିନ ପରେ ଆମ ଗୁହାରି ରଖିଛନ୍ତି। କିନ୍ତୁ ଆମେ ଏହା ଦେଖୁଛୁ, ଏଇ ଯେଉଁ ଗାଡ଼ି ଆସୁଛି ଆପଣ ଦେଖିବୁ, ସେଇ ଆମର କାକରଦ୍ରପୁର ପଞ୍ଚାୟତ ଯେଉଁ ଅଛି, କାକରଦ୍ରପୁର ଓମ୍ଫେଡ଼ ଛକ ଠାରୁ ଆଉ ଯେଉଁ କୃଷଭଦ୍ରା ଜୟଦେବ ସେତୁ, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2002-3 ମସିହା ଭିତରେ କରିଥିଲେ, ଏଇ ଯେଉଁ ଛକ, ଏ ହେଉଛି ମିଛୁମରା ଛକ। ଏଇଠିକି ଯଦି ସଂଯୋଗ ନ ହୁଏ, ଏ ଅଞ୍ଚଳବାସୀ ଯେଉଁ ଭଳିଆ ଅସୁବିଧାରେ ଲୋକମାନେ ଆସୁଛନ୍ତି, ମାନେ ଭୁବନେଶ୍ୱରକୁ ଯାଉଛନ୍ତି ବା ରଙ୍ଗ ଯାଉଛନ୍ତି, ବହୁତ ଅସୁବିଧା ହେବ। ଯାହା ହଉ, ଆମ କଥା ସରକାର ନିଶ୍ଚୟ ଶୁଣିବେ। ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଏତକ ମଧ୍ୟ ଟିକେ କାମ କରାଯାଉ ନଥିଲେ ଏମାନେ ମଧ୍ୟ ବହୁତ ଅସୁବିଧା ହେବେ। ଯେହେତୁ ଆମେ ଜଣେ ସମାଜସେବୀ, ଆପଣଙ୍କ ପାଖକୁ ବାରମ୍ବାର ଚିଠି କରୁ ଏବଂ ଆମ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖକୁ ପଠାଉ ଆଉ ସରକାର ପାଖକୁ ପଠାଉ, ପ୍ରଧାନମନ୍ତ୍ରୀ ପାଖକୁ ମଧ୍ୟ ମୁଁ ପଠାଏ, ବିଭିନ୍ନ ସମସ୍ୟା ନେଇ ପଠାଏ। ଯେହେତୁ ଆଜି ଗଣମାଧ୍ୟମରେ ଆମେ ମୁହଁ ଖୋଲୁଛୁ, ଯଦି ସରକାର ଏତ କାମ କଲେ ଆମେ ସମାଜସେବୀ ଖୁସି ହେବୁ ଏବଂ ଅଞ୍ଚଳବାସୀ ଖୁସି ହେବେ। ଜୟ ଜଗନ୍ନାଥ।
ଜଗନ୍ନାଥ ବେହେରା, ଆମ ଘର ଆଖର ସାହି। ବର୍ତ୍ତମାନ ଆମେ ରୋଡ଼ ପାଇଁ ଭାରି ସମ୍ମୁଖୀନ ହେଉଛୁ। ଲୋକ ଖାଲ ଢିପରେ ପଡ଼ିକି ବି ଖଣ୍ଡିଆ ପକରା ହେଉଛନ୍ତି। କେମିତି ରୋଡ଼ଟା ହେବ, ଆପଣ ଜନସାଧାରଣଙ୍କର କେମିତି ଉନ୍ନତି ହେବ, ସେଇଟା ଆମେ ଚାହୁଁଛୁ। ସରକାର ଆଖିରେ ଦେଖାଯାଉନି ତାକୁ ଯେ କେମିତି ଲୋକ ରୋଡ଼ରେ ରାତିରେ ଯିବା ଆସିବା କରୁଛନ୍ତି। ବହୁତ ବ୍ୟସ୍ତ ରୋଡ଼ ପାଇଁ। କାକତରପୁରରୁ ଧରି ଖମଙ୍ଗ ଛକଠୁ ଧରି ପୁରା ଜୟଦେବ ପୀଠ ପର୍ଯ୍ୟନ୍ତ ପୁରା ରୋଡ଼ ବେକାର।
ଲୋକ ଯାଇପାରୁନାହାନ୍ତି।
ଆପଣ ଆଗରୁ କହିଥିଲେ, ଯଦି ଆମର ରାସ୍ତା କାମ ନ ହୁଏ ତେବେ ଆପଣ ଭୋଟ ଦେବା ବର୍ଜନ କରିବେ। ବର୍ତ୍ତମାନ ତ କାମ ଆରମ୍ଭ ହେଲାଣି, ସରକାରଙ୍କୁ କ'ଣ କହିବେ?
ସରକାରଙ୍କର ଯଦି ଭୋଟ ଆମେ ଇଏ କରିବୁ, ଯଦି ରୋଡ଼ ଆମର କାମ।
ବାଲିଅନ୍ତାରୁ ଦୀପକ ରଞ୍ଜନ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।